ବିଜେପୁର ଲଢ଼େଇ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତାକର୍ମୀଙ୍କ ସହ road show, door to door campaign ଚଳାଇଛନ୍ତି ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ସହ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛି ବିଜେଡି। ଆଜି ରୀତାଙ୍କ ପାଇଁ ବରପାଲି ବ୍ଲକର କଦଳୀପାଲି, ଚାରମୁଣ୍ଡା, ତିନିକାନି, ଆଗଲପୁର ସହ ବିଭିନ୍ନ ଗାଁରେ ଭୋଟ ମାଗିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତା 17 ଓ 18 2 ଦିନ ଧରି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରୋଡ ଶୋରେ ରୀତାଙ୍କ ପାଇଁ ଭୋଟ ମାଗିପାରନ୍ତି ନବୀନ।
ଆମେ ଅଛୁ ଆଗଲପୁର ଠାରେ। ଆପଣ ଦେଖିପାରୁଥିବେ ସେଇ ତାଜା ଦୃଶ୍ୟ ଯେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ସହିତ ସଞ୍ଜୟ ଦାସବର୍ମା, ସ୍ନେହାଙ୍ଗିନୀ ଛୁରିଆ, ପ୍ରଶାନ୍ତ ମୁଦୁଲି ଏଭଳି କି ବିଜେଡ଼ିର ବରିଷ୍ଠ ନେତାମାନେ ଆଗଲପୁରକୁ ଆସିଛନ୍ତି, ଘର ଘରକୁ ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆଜି ଆପଣ ବୁଲୁଛନ୍ତି, କେମିତି ପ୍ରଚାର କରୁଛନ୍ତି ମ୍ୟାଡ଼ାମ?
ଆଜି ଆମେ ଆମର ବରପାଲି ବ୍ଲକର ଆଗଲପୁରଠାରେ ବର୍ତ୍ତମାନ ପ୍ରଚାର କରୁଛୁ। ଆମର ବିଜେଡ଼ି କର୍ମୀମାନେ, ଆମର ନେତାମାନେ, ବିଧାୟକମାନେ ସମସ୍ତେ ପହଞ୍ଚି ସାରିଲେଣି, ମନ୍ତ୍ରୀମାନେ। ଆମର ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର ଆଜି ବିଜେପୁରର ପ୍ରଚାର ଆମେ ଖୁବ୍ ଜୋରସୋରରେ କରୁଛୁ। ଆଉ ବିଜେପୁରରେ ବିଜେଡ଼ିର ବହୁତ ମାନେ ହ୍ୟାଟ୍ରିକ୍ ବିଜୟ ହେବ ନିଶ୍ଚିତ ଭାବରେ।
କାହିଁକି ହ୍ୟାଟ୍ରିକ୍ ବିଜୟ ହେବ ବୋଲି ଆପଣ ଭାବୁଛନ୍ତି, ଆଶା ରଖିଛନ୍ତି?
ଆମର ବିଶେଷ କରି ଆମର ଅଞ୍ଚଳବାସୀ ଆମର ବିଜେଡ଼ି ଉପରେ ଆସ୍ଥା ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଏଥର ନିଶ୍ଚିତ ହିସାବରେ ଆମର ବିଜେପୁରବାସୀ ନବୀନ ପଟ୍ଟନାୟକକୁ ହିଁ ଚୟନ କରିବେ ଆଉ ବିଜେଡ଼ିରେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ।
ନିଶ୍ଚିତ ରୂପରେ ମ୍ୟାଡ଼ାମ, ଆପଣ ବି ସାଙ୍ଗରେ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ପ୍ରଚାର ଚାଲିଛି ଆଜି? ଦେଖନ୍ତୁ, ବିଭିନ୍ନ ଦଳ ଗାଁ ଗାଁ ବୁଲୁଛନ୍ତି, ତ ଆପଣଙ୍କର ପ୍ରଚାର ଷ୍ଟାଇଲଟା କେମିତି ଅଛି?
ଆମେ ସବୁବେଳେ ବିଶ୍ୱାସ କରୁ ଲୋକଙ୍କ ପାଖକୁ ଯିବାକୁ ଏବଂ ବିକାଶ ହେଉଛି ଆମର ମୁଦ୍ଦା। ତ ଆମେ ପ୍ରତ୍ୟେକ ପରିବାରକୁ ଯାଉଛୁ, ପ୍ରତ୍ୟେକ ଗୁରୁଜନ ସହିତ ଦେଖା ହେଉଛି, ପ୍ରତ୍ୟେକ ମହିଳାଙ୍କ ସହିତ ଆମେ ଦେଖା କରୁଛୁ ଏବଂ ଆମେ ଆମ ବିକାଶ କଥା କହୁଛୁ ଯେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ଆମେ କେତେ ପାଳନ କରିଛୁ ଏବଂ ସେଇ ପ୍ରତିଶ୍ରୁତି ଯେଉଁ ପାଳନ କରିଛୁ, ସେଇଥିପାଇଁ ଲୋକେ ହିଁ ଉତ୍ସାହିତ ଅଛନ୍ତି ଏବଂ ଆଜି ସଂକଳ୍ପ ନେଇଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, ରୀତା ସାହୁଙ୍କୁ ଭୋଟ ଦେବା ପାଇଁ।
ବିଜେପୁର ଜନସାଧାରଣ ମାନସିକ ଭାବରେ ନିଷ୍ପତ୍ତି କରିସାରିଲେଣି, ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ରୀତା ସାହୁଙ୍କୁ ନିର୍ବାଚିତ କରିବେ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ବିଜେପୁରର ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ, ବିଜେପୁରର ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ବିଜେପୁରର ଜନସାଧାରଣ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ବହୁ ଭୋଟରେ ରୀତା ସାହୁଙ୍କୁ ନିର୍ବାଚିତ କରିବେ। ଆଜି ଆପଣ ଏ ବିପୁଳ ଜନସମାଗମ, ଯେଉଁଭଳି ଭାବରେ ମା ମାନେ ରାସ୍ତାକୁ ଆସିଛନ୍ତି, ଗାଁ ଦାଣ୍ଡରେ ବାହାରିକିରି ରୀତା ସାହୁଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ନବୀନ ବାବୁଙ୍କର ବାର୍ତ୍ତାକୁ ମହିଳା ଏସ୍ଏଚ୍ଜି ମା ମାନେ ଆଗକୁ ନେଉଛନ୍ତି, ଏଥିରୁ ପ୍ରମାଣିତ ହୋଇସାରିଛି ଯେ ରୀତା ସାହୁ ଆଗାମୀ ନିର୍ବାଚନରେ ବିପୁଳ ଭୋଟରେ ନିର୍ବାଚିତ।
ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇଟା ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ତ ମୁଦ୍ଦା କୋଉ ମୁଦ୍ଦା ନେଇକି ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ବିଜେପୁରର ବିକାଶ ସେ ତାଙ୍କ ନିଜ ମୁଣ୍ଡକୁ ନେଉଛନ୍ତି।
ନିଶ୍ଚିତ ରୂପରେ ଦେଖୁଛନ୍ତି, ଗାଁ ଗାଁରେ ଏବେ ଚାଲିଛି ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଏବଂ ଆସ୍ଥା ମଧ୍ୟ ରଖିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ପୁଣି ଥରେ ହ୍ୟାଟ୍ରିକ୍ ବିଜୟ ହେବ। ଆଗଲପୁରରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।